ପବିତ୍ର ବିଜୟା ଦଶମୀ ତଥା ପବିତ୍ର ଦଶହରା ଉପଲକ୍ଷେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ, ମୋର ପ୍ରଣାମ ଜଣାଉଛି। ଏ ଦଶହରାଟି ସମସ୍ତଙ୍କୁ ସୁଖ ଶାନ୍ତିରେ ମାଙ୍କର ଆବିର୍ଭାବ ହେଇଛି ଏବଂ ବହୁତ ଜଲ୍ଦି ମାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ପ୍ରତି ଅଛି ଏବଂ ରହିଥିବ। ଏବଂ ସମସ୍ତଙ୍କୁ ଆଉ ଥରେ ମୋର ମାଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଓଡ଼ିଶାବାସୀ ସଦା ଖୁସିରେ ରୁହନ୍ତୁ, ଓଡ଼ିଶା ଉନ୍ନତିର ପଥେ ଆଗକୁ ଯାଉ, ଏହା ହିଁ ମୋର ପ୍ରାର୍ଥନା। ନମସ୍କାର। ପବିତ୍ର ବିଜୟା ଦଶମୀ ତଥା ପବିତ୍ର ଦଶହରା ଉପଲକ୍ଷେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ, ମୋର ପ୍ରଣାମ ଜଣାଉଛି। ଏ ଦଶହରାଟି ସମସ୍ତଙ୍କୁ ସୁଖ ଶାନ୍ତିରେ ମାଙ୍କର ଆବିର୍ଭାବ ହେଇଛି ଏବଂ ବହୁତ ଜଲ୍ଦି ମାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ପ୍ରତି ଅଛି ଏବଂ ରହିଥିବ। ଏବଂ ସମସ୍ତଙ୍କୁ ଆଉ ଥରେ ମୋର ମାଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଓଡ଼ିଶାବାସୀ ସଦା ଖୁସିରେ ରୁହନ୍ତୁ, ଓଡ଼ିଶା ଉନ୍ନତିର ପଥେ ଆଗକୁ ଯାଉ, ଏହା ହିଁ ମୋର ପ୍ରାର୍ଥନା। ନମସ୍କାର।